ରାତି ପାହିଲେ ନୂଆଖାଇ ଏବଂ ପଶ୍ଚିମ ଓଡ଼ିଶା ଉତ୍ସବମୁଖର। ଦେଖିବା ଏ ସମ୍ପର୍କିତ ଖବର।
ବାଜୁଛି ଢୋଲ, ନିଶାନ ତାସା ଏବଂ ମହୁରୀ। ବାହାରିଛି ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ବଲାଙ୍ଗୀର ସହର। ଏ ହେଉଛି ପାହୁର ଯାତ୍ରା ପରମ୍ପରାର ଦୃଶ୍ୟ। ବିଶେଷ ଭାବରେ ନୂଆଖାଇ ପାଇଁ ହୋଇଥାଏ ଏ ପାହୁର ଯାତ୍ରା।
ତୁମର ପିଲା ଛୁଆକେ କାଲକେ ନୂଆ ଖାଏମା, ଖୁସି ମନାମା ଆମର୍ ଘରେ ତୁମର ଘରେ। କାଲକେ ନୂଆ ଖାଏମା, ଖୁସି ମନାମା ଆମର୍ ଘରେ ତୁମର ଘରେ।
ସହରର ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ଦୁର୍ଗାଙ୍କ ସହ ବିଭିନ୍ନ ମନ୍ଦିରକୁ ଯାଇଥାଏ ପାହୁର ଭାର। ମନ୍ଦିରରେ ଦେବାଦେବୀଙ୍କ ପାଇଁ ନୂଆ ବସ୍ତ୍ର, ନୂଆ ଧାନ, ଚାଉଳ, ଡାଲି, ପନିପରିବା ଯାଇଥାଏ। ଭାରରେ ଯାଇଥିବା ନୂଆ ଧାନରେ ତିଆରି ହୁଏ ନୂଆ କୁଣ୍ଡା। ଏହାକୁ ନିର୍ଦ୍ଧାରିତ ଲଗ୍ନରେ ମାଙ୍କ ନିକଟରେ ଲାଗି କରାଯାଏ। ସେପଟେ ଦୀର୍ଘ ବର୍ଷ ପରେ ନିଜ ଜନ୍ମ ମାଟିରେ ପରିବାର ଲୋକଙ୍କ ସହ ନୂଆଖାଇ ସମୟରେ ରହିବାର ସୁଯୋଗ ପାଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ।
ରାମ ମନ୍ଦିର, ମହାଦେବ ମନ୍ଦିର, ଯାହା କିଛି ମନ୍ଦିରମାନଙ୍କୁ ସାମୂହିକ ଭାବେ ରାଜକୀୟ ଢାଞ୍ଚାରେ ହଜାର ହଜାର ଲୋକଙ୍କର ସହିତ ମାଆଙ୍କର ସବୁ ନୂଆଖାଇର ଯାହା ଲାଗ୍ବା କାଲ୍କି ଆପଣଙ୍କର ଝାଡ଼ୁନୁ ଝଣ୍ଡା ପର୍ଯ୍ୟନ୍ତ, କେବଳ ପ୍ରତିମା ଖାଲି ରହିବା ପୁରୁଣା, ବାକି ସବୁ ଜିନିଷ ନୂଆ ଲାଗ୍ବା। ସେ ସବୁ ଜିନିଷ ଧରିକିରି ଆଜି ମାଆଙ୍କର ନିକେ ଆମେ ସମର୍ପଣ କରିଯିମୁ।
ନୂଆଖାଇ ଗୋଟେ ଏମିତି ୟୁନିକ୍ ଫେଷ୍ଟିଭାଲ, ସେଇଟା ଗୋଟେ ବଡ଼ ମୂଲ୍ୟବାନ ଫେଷ୍ଟିଭାଲ। ସେଥିରେ ସମାଜର ସବୁ ବର୍ଗ ପାର୍ଟିସିପେଟ୍ କରନ୍ତି। ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ଗୋଟେ ବଡ଼ ପର୍ବ। ବହୁତ ଦିନ ପରେ ନୂଆଖାଇ ସମୟରେ ମୁଁ ବଲାଙ୍ଗୀର ସହରକୁ ଆସିପାରିଲି ଏବଂ ନିଜର ଜନ୍ମସ୍ଥାନରେ ବିତେଇ ପାରିବି, ସେଥିପାଇଁ ମୁଁ ବହୁତ ଖୁସି। ସବୁ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର।
ସେପଟେ ଘରେ ଘରେ ଲାଗିଛି ବନ୍ଧୁବାନ୍ଧବଙ୍କ ଗହଳି। ନୂଆଖାଇ ପାଇଁ ଯିଏ ଯେତେ ଦୂରରେ ଥିଲେ ଧାଇଁ ଆସିଛନ୍ତି। ଘର ଲିପାପୋଛା ଶେଷ। ପିଠାପଣା ସାଙ୍ଗକୁ ସୁଆଦିଆ ବ୍ୟଞ୍ଜନ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରଥମେ ମନ୍ଦିରରେ ନୂଆ କୁଣ୍ଡା ଭୋଗ ଲାଗି ହେବା ପରେ ଘରେ ଘରେ ନିଜ ଇଷ୍ଟ ଦେବୀଙ୍କୁ ମଧ୍ୟ ଲାଗି ହୋଇଥାଏ। ଏହାସହ ନିଜ ଚାଷ ଜମିରେ ମଧ୍ୟ ପୂଜା କରାଯାଇଥାଏ। ପରିବାର ଲୋକ ଏକାଠି ବସି ଭୋଜନ କରନ୍ତି। ସେପଟେ ଗଣେଶ ପୂଜା ଓ ନୂଆଖାଇ ପାଇଁ ବଲାଙ୍ଗୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନୂଆଖାଇ ହେଉଛି ଆମର୍ ଗଣପର୍ବ। ନୂଆଖାଇଟା ଆମର୍ ସବୁଠାରୁ ବଡ଼ ପର୍ବ। ଏଇ ଦିନରେ ଆମେ ମାସେ ଆଗରୁ ସବୁଠାରୁ ରେଡ଼ି ହେବାର୍କେ ପଡ଼୍ସି। ଘର ଦ୍ୱାର ସଫା କରିକିରି ସବୁ ପୁରା ସବୁ ସଫାସୁତୁରା କରିକିରି ମନ୍ଦିର ଦିଅଁମାନଙ୍କର ଫଟୋମାନ ସବୁ ଏଇଟା ଆସି ସବୁ ପର୍ବ ସବୁ ପୂଜା ପାଠରୁ ଏଇଟା ପୁରା ସ୍ପେସିଆଲ୍।
ଗଣେଶ ପାଇଁ ନୂଆଖାଇ ପାଇଁ ତ ଆମର ଜିଲ୍ଲା ପ୍ରଶାସନ ପୁରା କଡ଼ାକଡ଼ି କାରବାଇ କରିବ। ଆମେ ରୋଡ଼ ବ୍ଲକିଂ, ତାପରେ ସବୁ ଜାଗାରେ ସ୍ପେଶାଲ ଡ୍ରାଇଭ୍ସ और ଟ୍ରାଫିକ୍ ସେଫ୍ଟି ସେ ଉପରେ ଆମେ କାର୍ଯ୍ୟ କରିବୁ। ମୁଁ ଭାବୁଛି କି ଗଣେଶ ପୂଜା और ନୂଆଖାଇ ପୁରା ପିସଫୁଲ୍ ଯିବ।
କୃଷିଭିତ୍ତିକ ଗଣପର୍ବକୁ ନେଇ ପଶ୍ଚିମ ଓଡ଼ିଶାବାସୀ ବେଶ୍ ଉତ୍ସାହିତ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।